ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜରପକା ପ୍ରଥମେ ହେଡଲାଇନ୍ସ ଉପରେ। ବିଶାଖାପାଟଣାରେ ରାଗିଂରେ ଓଡ଼ିଆ ଛାତ୍ରଙ୍କ ମୃତ୍ୟୁ ମାମଲା ସାମ୍ନାକୁ ଆସିଲା ଶ୍ରେୟସଙ୍କ ମୃତ୍ୟୁକାଳୀନ ବୟାନ। ଗାଁରେ ତୀବ୍ର ଉତ୍ତେଜନା, ଭାଇଜାଗ ଯିବ ସମ୍ବଲପୁର ପୋଲିସ। ପିସିସି ପ୍ରସଙ୍ଗରେ ରାଜ୍ୟ କଂଗ୍ରେସରେ ପୁଣି ତେଜିଲା କନ୍ଦଳ। ପ୍ରସାଦଙ୍କ ନେତୃତ୍ୱକୁ ଯୋଗେଶଙ୍କ ଖୋଲାଖୋଲି ବିରୋଧ। ଦିଲ୍ଲୀରେ ନିରଞ୍ଜନ ପ୍ରସାଦ କହିଲେ ଏକାଠି ଲଢ଼ିବୁ। ଥମୁନି ମୋଦିଙ୍କ ପ୍ରଭାରୀ କଳି। ନୀତି ଆୟୋଗ ବୈଠକକୁ ରାଜ୍ୟର ବର୍ଜନ ପରେ ଧର୍ମେନ୍ଦ୍ର କହିଲେ ବିକାଶ କାମରେ ରାଜନୀତି କରନି। ବିଜେଡି କହିଲା ପଛୁଆ ଅଞ୍ଚଳରେ ଅଛନ୍ତି ଆମ ପ୍ରଭାରୀ। ବିଜେଡି ଯୁବ ଛାତ୍ର ଜନସମ୍ପର୍କ ଅଭିଯାନରେ ବ୍ରେକ୍। ସାଂସଦ ଅନୁଭବକୁ ନେଇ ଅସନ୍ତୋଷ ପାଇଁ ବନ୍ଦ ରହିଥିବା ଚର୍ଚ୍ଚା। ନୂଆ ଷ୍ଟାଇଲରେ ପୁଣି କାର୍ଯ୍ୟକ୍ରମ ଆଗକୁ ନେବାକୁ ଦଳର ପ୍ଲାନ୍। ଆମ ମାଟିରେ ଆମରି ଭାଷାର ଦୁର୍ଦ୍ଦଶା। ପଶ୍ଚିମବଙ୍ଗ ସୀମା ବାଲେଶ୍ୱର ଭୋଗରାଇ ଅଞ୍ଚଳରେ ମନ୍ଦିର ବଜାର ସବୁଠି ବେଙ୍ଗଲୀ ଭାଷାର ଦବଦବା। ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ଶୀତରେ ଥରୁଛି ସାରା ରାଜ୍ୟ। 10 ଡିଗ୍ରୀ ତଳେ 14 ସହର। ଦାରିଙ୍ଗବାଡ଼ିରେ 3 ଡିଗ୍ରୀକୁ ଖସିଲା ପାରଦ। ଉତ୍ତର ଭାରତରେ ଅସମ୍ଭାଳ ସ୍ଥିତି। ୟୁପିରେ ଗଲାଣି 80 ଜୀବନ। ଭୁବନେଶ୍ୱରରେ ଏକଲବ୍ୟ ପୁରସ୍କାର ସମାରୋହ। କିଛି ସମୟ ପରେ ଯୁବ ହକି ଖେଳାଳି ଦୀପଶାନ୍ତ ତିର୍କୀ ପାଇବେ ସମ୍ମାନଜନକ ଏକଲବ୍ୟ ପୁରସ୍କାର। ଯୋଗଦେବେ ବ୍ୟାଡମିଣ୍ଟନ କୋଚ୍ ପି ଗୋପୀଚାନ୍ଦ। ଦେଖିବା ସମ୍ପୂର୍ଣ୍ଣ ଖବର। ବିଶାଖାପାଟଣାର ଏକ ଘରୋଇ କଲେଜରେ ସମ୍ବଲପୁର ଗଡ଼ପୋଷର ଜଣେ ଛାତ୍ରଙ୍କ ରାଗିଂ ଜନିତ ମୃତ୍ୟୁକୁ ନେଇ ଚାଞ୍ଚଲ୍ୟ। ମୃତ୍ୟୁ ପୂର୍ବରୁ ପରିବାର ଲୋକଙ୍କୁ ଦେଇଥିବା ଏକ ଭିଡିଓ ବୟାନ ସାମ୍ନାକୁ ଆସିବା ପରେ ଆରମ୍ଭ ହୋଇଛି ପୋଲିସର ଖୋଲତାଡ଼। ସମ୍ବଲପୁର ପୋଲିସର ଏକ ଟିମ୍ ବିଶାଖାପାଟଣା ଯାଇ ତଦନ୍ତ କରିବ। ସେପଟେ ଛାତ୍ର ମୃତ୍ୟୁ ପ୍ରତିବାଦରେ ଆଜି ଗଡ଼ପୋଷରେ ତୀବ୍ର ଉତ୍ତେଜନା ଦେଖାଦେଇଥିଲା। କଲେଜ କର୍ତ୍ତୃପକ୍ଷ ରାଗିଂ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ଟପିଗଲା ବର୍ବରତାର ସବୁ ସୀମା। ଶୃଙ୍ଖଳାର ଜ୍ଞାନ ଗାରିମାକୁ ଭୁଲି ବିଶୃଙ୍ଖଳିତ ହୋଇଥିବା ଛାତ୍ରଙ୍କ ଜଘନ୍ୟ କାଣ୍ଡରେ ଚାଲିଗଲା ଜଣେ ନିରୀହ ଛାତ୍ରର ଜୀବନ। ଏ ହେଉଛନ୍ତି ସମ୍ବଲପୁର ଜିଲ୍ଲା ଗଡ଼ପୋଷର ଶ୍ରେୟସ କେଶରୱାନୀ, ଭାଇଜାଗର ଶ୍ରୀ ଚୈତନ୍ୟ କଲେଜର ଯୁକ୍ତ 2 ପ୍ରଥମ ବର୍ଷର ବିଜ୍ଞାନ ଛାତ୍ର। କିନ୍ତୁ ସିନିୟର ଛାତ୍ରଙ୍କ ମରଣାନ୍ତକ ରାଗିଂର ଶିକାର ହୋଇ ଆଖି ବୁଜି ଦେଇଛନ୍ତି ସବୁଦିନ ପାଇଁ। ସେପଟେ ଘଟଣାର ପ୍ରତିବାଦରେ ଆଜି ଗଡ଼ପୋଷରେ ଉତ୍ତେଜନା ଦେଖାଦେଇଥିଲା। ଶ୍ରେୟସଙ୍କ ମୃତଦେହକୁ ଧରି ରାସ୍ତା ଅବରୋଧ କରିବା ସହ ଅପରାହ୍ନ 2ଟା ପର୍ଯ୍ୟନ୍ତ ଗଡ଼ପୋଷରେ ବନ୍ଦ ପାଳନ କରାଯାଇଥିଲା। ସମ୍ବଲପୁର ପୋଲିସ ଏତଲା ଆଧାରରେ ଏକ ମାମଲା ରୁଜୁ କରିବା ସହ ଭାଇଜାଗ ପୋଲିସକୁ ଘଟଣା ସମ୍ପର୍କରେ ଅବଗତ କରିଛି।
ମୁଁ ଜଷ୍ଟିସ୍ ଚାହେଁ, ସେ ପିଲାମାନେ ଆରେଷ୍ଟ ହେଉ, ତାଙ୍କୁ ଉଚିତ ଦଣ୍ଡ ଦିଆଯାଉ। ଆଉ ସାଙ୍ଗରେ ସେ ଭାଇସ୍ ପ୍ରେସିଡେଣ୍ଟ, ପ୍ରିନ୍ସିପାଲ, ସେମାନେ ସ୍କୁଲ ପ୍ରତି କିଛି ଦାୟିତ୍ୱ ନେଉନାହାନ୍ତି।
କେସ୍ ରେଜିଷ୍ଟ୍ରି କରି on the point of jurisdiction ଏଫଆଇଆରକୁ ଟ୍ରାନ୍ସଫର କରିବୁ ଏବଂ ଇନଭେଷ୍ଟିଗେସନ ଯେତେ ତୁରନ୍ତ ଷ୍ଟାର୍ଟ ହେଇପାରିବ ଏବଂ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇପାରିବ ସେ ଉପରେ ତୁରନ୍ତ ଷ୍ଟେପ୍ ନେବୁ।
ଡିସେମ୍ବର 26, 2017 ଶ୍ରୀ ଚୈତନ୍ୟ କଲେଜ ହଷ୍ଟେଲରେ ରହୁଥିବା ଶ୍ରେୟସକୁ ମରଣାନ୍ତକ ଆକ୍ରମଣ କରିଥିଲେ ସିନିୟର ଛାତ୍ର। ବାଥରୁମରେ ପାଣି ଢାଳି ଦେଇଥିବାରୁ ଗୋଡ଼ ଖସି ତଳେ ପଡ଼ିଯିବା ପରେ ସିନିୟର ଛାତ୍ର ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ଏ ସମ୍ପର୍କରେ ସେ ଭାଇସ୍ ପ୍ରିନ୍ସିପାଲଙ୍କୁ ମଧ୍ୟ କହିଥିଲେ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ଗତକାଲି ଶ୍ରେୟସଙ୍କ ମୃତ୍ୟୁ ହୋଇଥିଲା। ଶୁଣନ୍ତୁ ମୃତ୍ୟୁ ପୂର୍ବର ଶ୍ରେୟସଙ୍କ ଏହି ବୟାନକୁ।
तीन लड़के ने मिलकर मारा। उन्होंने पहले पानी डाला, फिर फिसल गया तो मुझे उठा एक बार कचड़ दिया। उससे मैं कुछ तो सब नहीं बोल पाया। अभी पापा को खबर किया और कुछ दिनों के बाद पापा को बताया।
डर गया था?
टीचर लोग क्या बोले?
मैं डर गया। एक सर को बोला, वो बोले कि छुट्टी होने के बाद देख हो गया। राधे राधे।
बोला था क्या सर को?
वो वाइस प्रिंसिपल।
वो कौन है भाई प्रिंसिपल?
वो टकला टकला।
टकला था, उसको बोला था तू?
के लक्ष्मण राव।
କଲେଜ ପ୍ରିନ୍ସିପାଲକୁ ଏ ସମ୍ପର୍କରେ ଯୋଗାଯୋଗ କରାଯିବାରୁ ସେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ନ ଦେଇ କହିଛନ୍ତି କୌଣସି ରାଗିଂ କରାଯାଇନି। ବିଶାଖାପାଟଣାରୁ ଯଶବନ୍ତ ପାଢ଼ୀ, କୁଚିଣ୍ଡାରୁ ଦେବେନ୍ଦ୍ର ବେହେରା, ରାଜଗାଙ୍ଗପୁରରୁ ଗୌତମ ମିଶ୍ର ଏବଂ ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶଙ୍କ ସହ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ। ପିସିସି ନେତୃତ୍ୱକୁ ନେଇ ରାଜ୍ୟ କଂଗ୍ରେସରେ ପୁଣି ତେଜିଲା କନ୍ଦଳ। ସଭାପତି ରାହୁଲ ଗାନ୍ଧୀଙ୍କ ସାନି ନିଷ୍ପତ୍ତି ପରେ କୁହୁଳୁଛି ଅସନ୍ତୋଷର ନିଆଁ। ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱକୁ ମାନିବାକୁ କିଛି ନେତା ସିଧାସଳଖ ଅଗ୍ରାହ୍ୟ କରିଥିବା ବେଳେ ଆଉ କିଛି ମାପିଚୁପି ମନ୍ତବ୍ୟ ରଖିଛନ୍ତି। ଏଭଳି ପରିସ୍ଥିତିରେ ନିରଞ୍ଜନ ପଟ୍ଟନାୟକଙ୍କ ଦିଲ୍ଲୀ ଗସ୍ତ ନେଇ ନାନା କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ସେପଟେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ପୁଣି ମୁଁ ନୁହେଁ ଆମେ ନାରାରେ ଦଳ ସଂଗଠିତ ହେବ ବୋଲି କହିଛନ୍ତି।
ଏବେ ବଦଳିବେ ନାହିଁ ପିସିସି ସଭାପତି। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ଏହି ନିଷ୍ପତ୍ତି ପରେ ରାଜ୍ୟ କଂଗ୍ରେସରେ ପୁଣି ହଇଚଇ। ପ୍ରସାଦ ବିରୋଧୀ କ୍ୟାମ୍ପରେ କମ୍ପନ। ବିଧାୟକ ଯୋଗେଶ ସିଂ ସିଧାସଳଖ କହିଛନ୍ତି, ଯିଏ ନିଜ ନିର୍ବାଚନ ମଣ୍ଡଳୀରେ ନେତୃତ୍ୱ ନେବାକୁ ସକ୍ଷମ ନୁହନ୍ତି ତାଙ୍କୁ ନେତା ଭାବେ ଗ୍ରହଣ କରିବା ସମ୍ଭବ ନୁହେଁ।
ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି କହିଛନ୍ତି, ରାହୁଲଙ୍କ ନିଷ୍ପତ୍ତିକୁ ଆମେ ସ୍ୱାଗତ କରିବୁ, କିନ୍ତୁ କଂଗ୍ରେସ ବଞ୍ଚିବା ଦରକାର। ଏହାସହ ତାରା ପୁଣି ନିରଞ୍ଜନ ପଟ୍ଟନାୟକଙ୍କ ସପକ୍ଷରେ ଓକିଲାତି କରିଛନ୍ତି। ସେପଟେ ଏଆଇସିସିର ଏହି ନିଷ୍ପତ୍ତି ପରେ ରାତାରାତି ଦିଲ୍ଲୀ ଯାଇଥିବା ନିରଞ୍ଜନ କହିଛନ୍ତି, ପିସିସି ସଭାପତି ବଦଳିବେ କି ନାହିଁ ସେ ନିଷ୍ପତ୍ତି ଏଆଇସିସିର।
ଯେତେବେଳେ ଯାହା ହବ, ଯଦି ନ ବଦଳିବ ନିଶ୍ଚୟ କଂଗ୍ରେସ ଭଲ ପାଇଁ, ଯଦି ବଦଳିବ କଂଗ୍ରେସ ଭଲ ପାଇଁ। ତେଣୁ ବଦଳିବ ବୋଲି ତ କିଛି ନିଷ୍ପତ୍ତି ହେଇନି, ତେଣୁ ସେ ବିଷୟରେ କାହିଁକି ଏତେ ଚିନ୍ତା?
ଆମେ ଏବେ ବି କହୁଛୁ ନିରଞ୍ଜନ ପଟ୍ଟନାୟକ ହେଲେ ଭଲ ହେବ, ଏକଥା ବି ମୁଁ ଆଗରୁ କହିଛି, ଏବେ ବି କହୁଛି। ରାହୁଲ ଗାନ୍ଧୀ ଯାହା ନିଷ୍ପତ୍ତି ନେବେ ଆମେ ସମସ୍ତେ ସ୍ୱାଗତ କରିବୁ। କଂଗ୍ରେସ ବଞ୍ଚିବା ଦରକାର।
ଯିଏ ନିଜର ନିର୍ବାଚନ ମଣ୍ଡଳୀରେ ଉଧେଇ ପାରିଲେନି, ସେ ସାରା ଓଡ଼ିଶାକୁ ଉଧେଇବା ଆମେ ଆଶା ଦେଖ ଜଣାପଡ଼ୁନି। ପରିବର୍ତ୍ତନ ହେଲେ ହିଁ କଂଗ୍ରେସର ନିଶ୍ଚୟ ସଂଗଠନ ମଜବୁତ ହେବ, ନହେଲେ ସଂଗଠନ ମଜବୁତ ହେବନି। ଆମେ ଦାବି କରିଛୁଁ ଆଉ ସେ ଦାବିରେ ବି ଆମେ ଅଟଳ ଅଛୁ।
ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ପିସିସି ସଭାପତି ଚୟନ ପାଇଁ ସର୍ବସମ୍ମତିକ୍ରମେ ରାହୁଲ ଗାନ୍ଧୀଙ୍କୁ ଅଧିକାର ଦିଆଯାଇଥିଲା। ସେ ଯାହା ନିଷ୍ପତ୍ତି ନେଇଛନ୍ତି ଆମେ ମାନିବା ପାଇଁ ବାଧ୍ୟ। ଶ୍ରୀକାନ୍ତ ଜେନାଙ୍କ ମତରେ ଦଳ ଭିତରେ କୌଣସି କନ୍ଦଳ ନାହିଁ। ଆଗାମୀ ଦିନରେ କଂଗ୍ରେସ ନେତୃତ୍ୱରେ ନିର୍ବାଚନ ଲଢ଼ାଯିବ, କୌଣସି ବ୍ୟକ୍ତିଙ୍କ ନେତୃତ୍ୱରେ ନୁହେଁ। ଏପଟେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ପୂର୍ବଭଳି ମୁଁ ନୁହେଁ ଆମେ ମିଳିତ ଭାବେ କାର୍ଯ୍ୟ କରିବୁ ବୋଲି ମତ ରଖିଛନ୍ତି।
ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସର୍ବସମ୍ମତିକ୍ରମେ ପ୍ରସ୍ତାବ ପାସ୍ କରିଥିଲା ଯେ ରାହୁଲ ଗାନ୍ଧୀ ଯାହାକୁ ବି ବାଛିବେ ପିସିସି ସଭାପତି ହିସାବରେ ଆମେ ତାକୁ ଗ୍ରହଣ କରିବୁ। ଅତଏବ ରାହୁଲ ଗାନ୍ଧୀଙ୍କୁ ଆମେ ଅଧିକାର ଦେଇଥିଲୁ ପିସିସି ସଭାପତି ମନୋନୟନ କରିବା ପାଇଁ, ସେ ମନୋନୟନ କରିଛନ୍ତି, ଆମେ ମାନିବା ପାଇଁ ବାଧ୍ୟ।
ଅଧ୍ୟକ୍ଷଙ୍କର ଅଧିକାର କ୍ଷେତ୍ର, ସେ କାହାକୁ ରଖିବେ କାହାକୁ ନ ରଖିବେ ସେ ନିଷ୍ପତ୍ତି କରିବେ। ତେଣୁକରି ସେ ସମ୍ପର୍କରେ ଅଧିକ ଆଲୋଚନା କରିବାର କିଛି ଆବଶ୍ୟକତା ନାହିଁ। କଂଗ୍ରେସର ନେତୃତ୍ୱରେ ନିର୍ବାଚନ ଲଢ଼ାଯିବ। ବ୍ୟକ୍ତି ଜଣେ କିଏ ସଭାପତି ଅଛନ୍ତି କିଏ ନାହାନ୍ତି ସେଇଟା ବଡ଼ କଥା ନୁହେଁ।
ସମସ୍ତଙ୍କୁ ନେଇ ଚାଲିବା ପାଇଁ ଆମେ ପ୍ରଥମରୁ ମଧ୍ୟ କହି ଆସିଛୁ, ମୁଁ ନୁହେଁ ଆମେ ମିଳିତ ନେତୃତ୍ୱ ଉପରେ ଆମେ ସବୁବେଳେ ଗୁରୁତ୍ୱ ଦେଇ ଆସିଛୁ ଏବଂ ଆଗାମୀ ଦିନରେ ଆମର ଏ ପ୍ରଚେଷ୍ଟା କେବଳ ଜାରି ରହିବ ନାହିଁ, ଆମେ ସମସ୍ତେ ଏକାଠି ଲଢ଼ିବୁ।
ଏଆଇସିସିର ସାନି ଘୋଷଣା ପରେ ପ୍ରସାଦଙ୍କୁ ଏକ ପ୍ରକାର ଆଶ୍ୱସ୍ତି ମିଳିଥିବା ଚର୍ଚ୍ଚା ହେଉଛି। ସେପଟେ କିନ୍ତୁ ଏହି ଘୋଷଣା ପରେ ଛତିଶଗଡ଼ ପିସିସିକୁ ପୁନର୍ଗଠନ କରାଯାଇ ଅଧିକ ଲୋକଙ୍କୁ ବିଭିନ୍ନ ଦାୟିତ୍ୱ ଦିଆଯାଇଛି। ଏହି ନ୍ୟାୟରେ ଓଡ଼ିଶା କଂଗ୍ରେସରେ ଥିବା ଅସନ୍ତୋଷକୁ ଆଖି ଆଗରେ ରଖି ପିସିସି ପରିବର୍ତ୍ତନ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ବଳରାମ ମହାନ୍ତି ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ, ମୁଖ୍ୟ ଶାସନ ସଚିବଙ୍କୁ ସନ୍ଦେହ। ନୀତି ଆୟୋଗ ବୈଠକରେ ଓଡ଼ିଶା ଯୋଗ ନ ଦେବା ପରେ ଦିଲ୍ଲୀରୁ ଆସି ପ୍ରେସମିଟ୍ କଲେ ଧର୍ମେନ୍ଦ୍ର ପ୍ରଧାନ। ନବୀନଙ୍କୁ ଅପିଲ କଲେ ରାଜନୀତିକୁ ପଛରେ ପକାଇ ମୋଦିଙ୍କ ନ୍ୟୁ ଇଣ୍ଡିଆ ମିଶନକୁ ସହଯୋଗ କରିବା ପାଇଁ। ହେଲେ ବିଜ୍ଞ ହୋଇ ବି ମୁଖ୍ୟ ଶାସନ ସଚିବ କାହା ଚାପରେ ପ୍ରଧାନମନ୍ତ୍ରୀଙ୍କ ପ୍ରସ୍ତାବକୁ ବିରୋଧ କଲେ ତାକୁ ନେଇ ବି ପ୍ରଶ୍ନ ଉଠାଇଛନ୍ତି। ଏପଟେ ସରକାରଙ୍କ ନିଷ୍ପତ୍ତିକୁ ଠିକ୍ ବୋଲି ଦର୍ଶାଇ ପଛୁଆ ଅଞ୍ଚଳ ବିକାଶ ପ୍ଲାନ୍ ରାଜ୍ୟରେ 10-12 ବର୍ଷ ପୂର୍ବରୁ ଆରମ୍ଭ ହୋଇଛି ବୋଲି ଯୁକ୍ତି ରଖିଛି ବିଜେଡି।
ପଛୁଆ ଜିଲ୍ଲାରେ ମୋଦିଙ୍କ ପ୍ରଭାରୀ ନିଯୁକ୍ତିକୁ ନେଇ ଟଣାଓଟରା। ନୀତି ଆୟୋଗ ଡାକିଥିବା ଜିଲ୍ଲାପାଳଙ୍କ ବୈଠକକୁ ରାଜ୍ୟ ବୟକଟ କରିବା ପରେ ସରକାରଙ୍କୁ ନିଶାନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପଛୁଆ ଜିଲ୍ଲା ବାଛିବାରେ କେନ୍ଦ୍ର ରାଜ୍ୟ ଉପରେ ତାର ନିଷ୍ପତ୍ତି ଲଦି ନାହିଁ ବୋଲି ସାମ୍ବାଦିକ ସମ୍ମିଳନୀରେ ତଥ୍ୟ ରଖି କହିଛନ୍ତି ଧର୍ମେନ୍ଦ୍ର। ନୀତି ଆୟୋଗର ପ୍ରସ୍ତାବ ଅନୁସାରେ ରାଜ୍ୟ ଚାହିଁଥିଲେ ଜିଲ୍ଲା ତାଲିକା ପରିବର୍ତ୍ତନ କରିପାରିଥାନ୍ତା, ହେଲେ ତାହା ନକରି ବିକାଶ ବାଟରେ ସରକାର ବାଧକ ସାଜି ରାଜନୀତି କରୁଛନ୍ତି ବୋଲି କହିଛନ୍ତି। ମୁଖ୍ୟ ଶାସନ ସଚିବ ଡିସେମ୍ବର 6ରେ ନୀତି ଆୟୋଗକୁ ଲେଖିଥିବା ଚିଠିକୁ ଉଦ୍ଧାର କରି ପ୍ରଶ୍ନ କରିଛନ୍ତି, କାହା ଚାପରେ ପ୍ରଧାନମନ୍ତ୍ରୀଙ୍କ ପ୍ରସ୍ତାବକୁ ବିରୋଧ କଲେ ମୁଖ୍ୟ ଶାସନ ସଚିବ? ସେପଟେ କେବଳ ଶ୍ରେଷ୍ଠ ପ୍ରଶାସକ ଆସନ ଅଳଙ୍କୃତ କଲେ ହେବନି, ବରଂ ମୁଖ୍ୟ ପ୍ରଶାସକ ଦାୟିତ୍ୱ ନେଇ ବିକାଶ କାମରେ ସହଯୋଗ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅପିଲ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ବିଜେଡି ସରକାରଙ୍କ ନିଷ୍ପତ୍ତିକୁ ଠିକ୍ ବୋଲି କହି କେନ୍ଦ୍ର ରାଜ୍ୟ ଉପରେ ପ୍ରଭାରୀ ଲଦିଦେବା ନିଷ୍ପତ୍ତିକୁ ବିରୋଧ କରିଛି।
ଆପଣଙ୍କର ମୁଖ୍ୟ ଶାସନ ସଚିବ ନେତୃତ୍ୱରେ ଖସଡ଼ା ତିଆରି ହେବ, ଲଦିବାର ପ୍ରଶ୍ନ କୋଉଠୁ ଆସିଲା? ମୋର କରବର୍ଦ୍ଧ ନିବେଦନ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସାମାନ୍ୟ ଗରିବ ଲୋକଙ୍କର ବିକାଶ ପାଇଁ ଦଳଗତ ରାଜନୀତିକୁ ସାମ୍ନାକୁ ନ ଅଣାଯାଉ, ବିକାଶ କାମରେ ରାଜନୀତି ନ ହେବା ଉଚିତ।
ନାଇଁ, ଆମେ ତ ଚାହୁଁଛୁ ଦଳଗତ ରାଜନୀତି ଉପରେ ରହିବା ପାଇଁ। ନବୀନ ପଟ୍ଟନାୟକ ଆଜି ପର୍ଯ୍ୟନ୍ତ 19 ବର୍ଷ ମାନେ 17 ବର୍ଷ ଶାସନ ଭିତରେ ମଧ୍ୟ ସଦାବେଳେ ସେ ଧାରାକୁ ଧରି ଆସିଛନ୍ତି। ତାମାନେ କୋଉଠି ନା କୋଉଠି ଆପଣ ଇଏ କାର୍ଯ୍ୟରତ ଅଫିସରଙ୍କ ଉପରେ ଆଉ ଗୋଟେ ଅଫିସର ଆଣି ଥୋଇବେ, ଗୋଟେ ପନିଶମେଣ୍ଟ କଥା ଭଳିଆ ହେବ, ତ ତାର ଡିସିଜନ କିଛି ମୂଲ୍ୟ ରହିବନି। ତେଣୁ ଏକଥା କହିବା କି ଏଟା ପଲିଟିକାଲ ଡିସିଜନ ନୁହେଁ, ସମ୍ପୂର୍ଣ୍ଣ ଭାବରେ ଭୁଲ।
ଆମର ଆଦିତ୍ୟ ବାବୁଙ୍କ ଭଳିଆ ଜଣେ ବିଜ୍ଞ ଅଧିକାରୀ ୟାକୁ କେତେ ସମୀକ୍ଷା କରିକି ଲେଖିଲେ ନା କେଉଁ ଆଜି ଓଡ଼ିଶାର ଯେଉଁ ନୂଆ ଇମର୍ଜିଂ ବ୍ୟବସ୍ଥା ଦେଖାଦେଉଛି, ବିଚିତ୍ର ବ୍ୟବସ୍ଥା ଦେଖାଦେଉଛି, ସେ ଚାପରେ ଲେଖିଲେ ମୁଁ ଜାଣିନି। ନୀତି ଆୟୋଗଙ୍କ ଯେଉଁ ପ୍ରଥମ ଚିଠି ଯେଉଁଥିରେ ସ୍ପଷ୍ଟ ଭାବେ ସେ କହିଛନ୍ତି ୟାକୁ ଯଦି ଆପଣ ବଦଳାଇବା ପାଇଁ ଚାହିଁବେ, ଅଧିକାର ବି ଆପଣଙ୍କୁ ଦିଆଗଲେ ୟାକୁ ବଦଳାଇ ବି ପାରିବେ ଆପଣ।
ସେ ବ୍ୟବସ୍ଥା ଆମର ଏଠି ପ୍ରାୟ ଆଜି ନୁହଁ, 10-12 ବର୍ଷ ହେଲା ଅଛି କି ପ୍ରତ୍ୟେକ ଜିଲ୍ଲାକୁ ଜଣେ ସେକ୍ରେଟାରୀଙ୍କୁ ପ୍ରଭାରୀ କରାହେଇଛି। ଏଇ ପ୍ରଶାସନର ହିଁ ସେକ୍ରେଟାରୀ ପ୍ରଭାରୀ ଅଛନ୍ତି ପ୍ରତ୍ୟେକ ଜିଲ୍ଲାରେ ଏବଂ ତାଙ୍କୁ କୁହାହେଇଛି ପ୍ରତ୍ୟେକ ମାସରେ ଥରେ ସେ ଜିଲ୍ଲାକୁ ଯିବେ ଏବଂ ରିଭ୍ୟୁ କରିବେ। ଗୋଟେ ବ୍ୟବସ୍ଥା ଭିତରେ ଆଉ ଗୋଟେ ବ୍ୟବସ୍ଥା ସୃଷ୍ଟି କରିବେ, ଅତ୍ୟଧିକ ବ୍ୟବସ୍ଥିତ କଲେ ନିଶ୍ଚିତ ଭାବରେ ବହୁ ଆଡମ୍ବର ଲଘୁକ୍ରିୟା ହିଁ ହେବ।
ତେବେ ସରକାରଙ୍କ ବିରୋଧ କରିବାର ଯୁକ୍ତିକୁ କିନ୍ତୁ ଗ୍ରହଣ କରୁନାହାନ୍ତି ପୂର୍ବତନ ପ୍ରଶାସକ।
ଏଇ ଧାରା କିଛି ଏମିତି ନୂତନ ନୁହେଁ। ଏତିକି ନୂତନତା ଅଛି, ଗୋଟିଏ ଜିଲ୍ଲା ପାଇଁ ଜଣେ କେନ୍ଦ୍ରୀୟ ଅଫିସର ପ୍ରଭାରୀ ହିସାବରେ ରହୁଛନ୍ତି। ସେଥିରେ ଦେଲେ ରାଜ୍ୟର ମାନେ ସ୍ୱାତନ୍ତ୍ର୍ୟ ବା ପ୍ରଶାସନିକ ସ୍ୱାତନ୍ତ୍ର୍ୟ ଯେ କ୍ଷୁଣ୍ଣତା ହେବ, ଏକଥା ଠିକ୍ ନୁହେଁ। ତେଣୁ ସହଯୋଗିତା ଭାବରେ ଏଇଟା କରିବାର ଉଚିତ ଥିଲା।
ପ୍ରଧାନମନ୍ତ୍ରୀଙ୍କ ନ୍ୟୁ ଇଣ୍ଡିଆ ମିଶନ ଅନ୍ତର୍ଗତ ଦେଶର 115ଟି ପଛୁଆ ଜିଲ୍ଲାର ବିକାଶ ପାଇଁ ନୀତି ଆୟୋଗ ପ୍ରସ୍ତୁତ କରିଛି ବ୍ଲୁପ୍ରିଣ୍ଟ। ଏଥିରେ ସାମିଲ ହୋଇଥିବା ଓଡ଼ିଶାର 8ଟି ଜିଲ୍ଲା ପାଇଁ କେନ୍ଦ୍ର ଜଣେ ଜଣେ ଆଇଏଏସ୍ ଅଫିସରଙ୍କୁ ପ୍ରଭାରୀ ଭାବେ ନିଯୁକ୍ତ କରିବାକୁ ଚାହୁଁଛି। କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ବିଜେଡି ୟୁଥ୍ ପ୍ଲାନ୍ରେ ବ୍ରେକ୍। ବନ୍ଦ ରହିଛି ଦଳର ଯୁବ ଛାତ୍ର ଜନସମ୍ପର୍କ ଅଭିଯାନ। ଜିଲ୍ଲାର ଯୁବ ଛାତ୍ର ସଂଗଠନକୁ ଅବହେଳା କରିବା, ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତିଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯାଉଥିବା ନେଇ ଦଳରେ ଅସନ୍ତୋଷ କାରଣରୁ ଏହି ଅଭିଯାନକୁ ସ୍ଥଗିତ ରଖାଯାଇଥିବା ଚର୍ଚ୍ଚା ହେଉଛି। ଦଳ କିନ୍ତୁ ସ୍ପଷ୍ଟ କରିଛି, ବିଜେଡି ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛି, ପର୍ଯ୍ୟାୟକ୍ରମେ ଏହି କାର୍ଯ୍ୟକ୍ରମ ବି ଚାଲିବ।
ନଭେମ୍ବର 18, ନବରଙ୍ଗପୁର ଜିଲ୍ଲାର ଝରିଗାଁ ଆରମ୍ଭ ହେଲା ବିଜେଡିର ୟୁଥ୍ ଆଟ୍ରାକ୍ସନ କାର୍ଯ୍ୟକ୍ରମ ଯୁବ ଛାତ୍ର ଜନସମ୍ପର୍କ ଅଭିଯାନ। ସାଂସଦ ଅନୁଭବ ମହାନ୍ତି ଓ ତାଙ୍କ ଟିମ୍କୁ ନେଇ ଚାଲିଲା କାର୍ଯ୍ୟକ୍ରମ। ନବରଙ୍ଗପୁର, କୋରାପୁଟ ଜିଲ୍ଲାରେ କାର୍ଯ୍ୟକ୍ରମ ପରେ ହଠାତ୍ ଏହା ବନ୍ଦ ହୋଇଗଲା। କାର୍ଯ୍ୟକ୍ରମ ଯେଉଁ ଢଙ୍ଗରେ ଚାଲିଲା ତା ବିରୋଧରେ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଖରେ ପହଞ୍ଚିଲା ଅଭିଯୋଗ। ଯୁବ ଛାତ୍ର ସଂଗଠନର ଅନେକ କର୍ମକର୍ତ୍ତା ଅସନ୍ତୋଷ ପ୍ରକାଶ କଲେ। ଛାତ୍ର ଓ ଯୁବକଙ୍କ ନାଁରେ କାର୍ଯ୍ୟକ୍ରମ ହୋଇଥିଲେ ବି ଜିଲ୍ଲା ଓ ରାଜ୍ୟସ୍ତରୀୟ ଯୁବନେତାଙ୍କୁ ଡକାଗଲା ନାହିଁ। ଏହାବାଦ ସାଂସଦ ଅନୁଭବ ମହାନ୍ତି କାର୍ଯ୍ୟକ୍ରମର ନେତୃତ୍ୱ ନେବାକୁ ବି ଖୋଲାଖୋଲି ବିରୋଧ ହେଲା। ଦଳରେ ସିଦ୍ଧାନ୍ତ ମହାପାତ୍ର, ଅରିନ୍ଦମ ରାୟଙ୍କ ଭଳି ଜଣାଶୁଣା ଅଭିନେତା ଥିଲେ ବି ସେମାନଙ୍କୁ କାହିଁକି ସାମିଲ କରାଯାଉନାହିଁ ବୋଲି ପ୍ରଶ୍ନ ଉଠିଲା। ତା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଦଳରେ ଅନୁଭବ ନିଜ ପ୍ରଚାର ଅଧିକ କଲେ ବୋଲି ଅଭିଯୋଗ ଉଠିଲା। ଏହାପରେ ଦଳରେ ତାଳି ପକା ଉଦ୍ୟମ ବି ହେଲା। ଏବେ କାର୍ଯ୍ୟକ୍ରମ ସାମୟିକ ଭାବେ ବନ୍ଦ ରଖାଯାଇଛି। ଯୁବ ବିଜେଡି ସଭାପତି କହିଛନ୍ତି, ପର୍ଯ୍ୟାୟକ୍ରମେ ଏ ଅଭିଯାନ ଚାଲିବ।
ତାକୁ କିଛି ଦିନ ପାଇଁ ସ୍ଥଗିତ କରାଯାଇଥିଲା, ପୁଣି ଜାନୁଆରୀ ମାସରେ ଆରମ୍ଭ ହେବ। ସନ୍ତୋଷ ନୁହେଁ, ଯେହେତୁ ଆମର ନୂଆ କମିଟି ହେଲା ପରେ ବହୁତ ଯୁବକମାନଙ୍କୁ, ଛାତ୍ରମାନଙ୍କୁ ସେଥିରେ ଯୋଡ଼ା ହେଇଛି। ତେଣୁକରି ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି ସମସ୍ତଙ୍କୁ ତ ସବୁ ଜାଗା ନେବା ସମ୍ଭବ ନୁହେଁ। ତେଣୁକରିକି ତାକୁ ଆମେ ବସିକି ନିଷ୍ପତ୍ତି ନେଇଛୁ ଯେ ଯେଉଁ ଆଗାମୀ ପୁଣି କାର୍ଯ୍ୟକ୍ରମ ହେବ, ସମସ୍ତଙ୍କୁ ତା ଦେହରୁ ଯେଉଁମାନେ ଯେଉଁ ଜିଲ୍ଲାରେ ଅଛନ୍ତି, ଯେଉଁ ରାଜ୍ୟ କର୍ମକର୍ତ୍ତାମାନେ, ସେମାନଙ୍କୁ ସେଠି ଯୋଡ଼ା ହେବ।
ବିଜେଡିର ଯୁବ ଛାତ୍ର ଜନସମ୍ପର୍କ ଅଭିଯାନ ଆଗକୁ କେମିତି ଚାଲିବ? କେବେଠାରୁ ପୁଣି ଆରମ୍ଭ ହେବ କାର୍ଯ୍ୟକ୍ରମ? ଆଗକୁ ଏହି କାର୍ଯ୍ୟକ୍ରମରେ କ'ଣ ରହିବ ଅନୁଭବଙ୍କ ଭୂମିକା? ଅନୁଭବଙ୍କ ବ୍ୟତୀତ ଅନ୍ୟ ଅଭିନେତାଙ୍କୁ ବି ସାମିଲ କରାଯିବ କି, ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ଏନେଇ ଅନୁଭବଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ବିଜେଡି ମୁଖପାତ୍ର ଅରୁଣ ସାହୁ କହିଛନ୍ତି, ଦଳରେ କୌଣସି ବିରୋଧାଭାସ ନାହିଁ।
ଗୁଡ଼ିଏ ପ୍ରୋଗ୍ରାମ ଯେହେତୁ ଦଳ ଟେକଅପ୍ କରିନେଇଛି, ସବୁ କଥା ପର୍ଯ୍ୟାୟକ୍ରମେ ହେଉଛି। ଦଳ ଭିତରେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱକୁ ମାନନ୍ତି ଏବଂ ଯେତେବେଳେ ଯାହା ନିର୍ଦ୍ଦେଶ ଆସେ ଦଳ ତରଫରୁ ସମସ୍ତେ ପାଳନ କରନ୍ତି। ଏଠି କେହି କାହାର ବିରୋଧାଭାସ ନୁହଁ।
ଯୁବ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଦଳ ମେଗା କାର୍ଯ୍ୟକ୍ରମ ହାତକୁ ନେଇଛି ସତ, ହେଲେ ଦଳରେ ଥିବା ଅନ୍ତର୍ଦ୍ୱନ୍ଦ୍ୱ ୟୁଥ୍ ପ୍ଲାନ୍କୁ ଏକ ପ୍ରକାର ବିଗାଡ଼ି ଦେଇଛି। ଭୁବନେଶ୍ୱର ଅତୁଲ୍ୟ ବାଉତ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଆମ ରାଜ୍ୟରେ କେତେ ସୁରକ୍ଷିତ ଆମ ଓଡ଼ିଆ ଭାଷା? ଓଡ଼ିଆ ଭାଷାକୁ ସବୁ ସ୍ତରରେ ବାଧ୍ୟତାମୂଳକ କରିବାକୁ ନିକଟରେ ରାଜ୍ୟ ସରକାର କ୍ୟାବିନେଟ୍ରେ ନେଇଥିବା ନିଷ୍ପତ୍ତି ପର୍ଯ୍ୟାପ୍ତ ନୁହେଁ ବୋଲି ଅଭିଯୋଗ କରି ତମ୍ବି ତୋଫାନ ଥମିନି। ଏପରି ସ୍ଥିତିରେ ପଶ୍ଚିମବଙ୍ଗ ସୀମା ଭୋଗରାଇ ଅଞ୍ଚଳରେ ଓଡ଼ିଆ ଭାଷା ବ୍ୟବହାରର ସ୍ଥିତି ପରଖିଥିଲା ଓଟିଭି ଟିମ୍। ଦେଖନ୍ତୁ, ଏଠି ମା ନୁହେଁ ମାଉସୀ ହୋଇ କେମିତି ବଞ୍ଚିଛି ଓଡ଼ିଆ ଭାଷା।
ଏସବୁ ଦୃଶ୍ୟ ଦେଖି ଭାବୁଥିବେ ହୁଏତ ଆମେ ଆପଣଙ୍କୁ ପଶ୍ଚିମବଙ୍ଗର କେଉଁ ଦର୍ଶନୀୟ ସ୍ଥାନକୁ ନେଇଯାଉଛୁ। ବାସ୍ତବରେ ଆମରି ମାଟିରେ ଇଏ ଆମ ଭାଷାର ଦୁର୍ଦ୍ଦଶା। ଏହି ହୋର୍ଡିଂକୁ ଦେଖନ୍ତୁ, ଦୋକାନର ନାଁ ବଙ୍ଗଳା, ଦୋକାନରେ ବିକ୍ରି ହେଉଥିବା ସାମଗ୍ରୀ, ଦର, କିସମ ସବୁଥିରେ ବଙ୍ଗଳା ଲେଖା।
ଓଡ଼ିଆ ଭାଷାର ଚିହ୍ନବର୍ଣ୍ଣ ଯେମିତି ନାହିଁ। ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ଚନ୍ଦନେଶ୍ୱର ମନ୍ଦିର ପରିସରରେ ବି ସମାନ ସ୍ଥିତି। ସବୁଠି ବଙ୍ଗଳା ଭାଷାର ପ୍ରାଧାନ୍ୟ।
ମାଟି ଓଡ଼ିଶାର, ହେଲେ କଥିତ ଭାଷା ଆଉ ଲେଖାରେ ବଙ୍ଗଳାକୁ ହିଁ ଏଠାରେ ପ୍ରାଧାନ୍ୟ ଦିଆଯାଉଛି। ଏହାରି ଫଳରେ ଓଡ଼ିଆ ଭାଷା ଧୀରେ ଧୀରେ ସୀମାନ୍ତ ଅଞ୍ଚଳରେ ଗୁରୁତ୍ୱ ହରାଇବାକୁ ବସିଲାଣି।
ଆପଣ ଦୀଘା ଯାଆନ୍ତୁ, ଦୀଘାରେ ଗୋଟେ ବି ଓଡ଼ିଆ ଭାଷା ଦେଖିବାକୁ ପାଇବେନି କି ଦୀଘା ସେପଟକୁ କାନ୍ଥି ଇତ୍ୟାଦି ଇତ୍ୟାଦି କଲିକତା ପର୍ଯ୍ୟନ୍ତ କେବେ ବି ଓଡ଼ିଆ ଭାଷା କ'ଣ ଲେଖା ଦେଖିବାକୁ ମିଳେନି। କିନ୍ତୁ ତାଙ୍କରି ଭଳିଆ ଆମେ ସ୍ୱାଭିମାନ ହେବା ଦରକାର।
ଖାଲି ଚନ୍ଦନେଶ୍ୱର ନୁହେଁ, ତାଳସରୀ ପର୍ଯ୍ୟଟନ ସ୍ଥଳୀଠୁ ନେଇ ଭୋଗରାଇର ସବୁ ଦର୍ଶନୀୟ ସ୍ଥାନରେ ଏହି ଦୃଶ୍ୟ। ହୋର୍ଡିଂ, ନାମଫଳକରେ ବଙ୍ଗଳା ଭାଷାର ଦବଦବା ଆଗରେ ଯେମିତି ହଜିଯାଉଛି ଓଡ଼ିଆ ଭାଷା। ହେଲେ ଭୋଗରାଇ ଅଞ୍ଚଳରେ ଓଡ଼ିଆ ଭାଷାର କାହିଁକି ଏ ସ୍ଥିତି? ବ୍ୟବସାୟୀଙ୍କ କହିବା କଥା ହେଲା, ସୀମାନ୍ତ ଅଞ୍ଚଳ ହୋଇଥିବାରୁ ଏଠି ପଶ୍ଚିମବଙ୍ଗର ପର୍ଯ୍ୟଟକଙ୍କ ସଂଖ୍ୟା ଅଧିକ। ସେମାନଙ୍କ ସୁବିଧା ପାଇଁ ବଙ୍ଗଳା ଭାଷାର ଏ ପ୍ରାଧାନ୍ୟ।
ଏଠି ସବୁ ବଙ୍ଗାଳୀ ଆସୁଛନ୍ତି ତ, ସେମାନେ ବଙ୍ଗାଳୀ ଭାଷା ନ କହିଲେ ବୁଝିପାରିବେନି, ସେଇଥିପାଇଁ ବଙ୍ଗଳାରେ ଆମେ କହୁ। ଆଉ
ଏଠି ଆମେ ଯେତିକି ସବୁ କୌଣସି ବ୍ୟାନର ବୋର୍ଡ ଲେଖୁଛେ, ସବୁ ଓଡ଼ିଆ ଭାଷାରେ ଲେଖିବା ଦରକାର। ଇଂରାଜୀ, ବଙ୍ଗଳା, ହିନ୍ଦୀ କୌଣସି ଭାଷା ରହିବା ଦରକାର ନାହିଁ, କେବଳ ଓଡ଼ିଆ ଭାଷା ରହିବା ଦରକାର। ଦେଲେ ଯାଇକି ଆମର ଓଡ଼ିଆର ଜାତିର ପ୍ରାଧାନ୍ୟତା ବୋର୍ଡ ରହିବ।
ବ୍ୟବସାୟୀ ପ୍ରତିଷ୍ଠାନ ସେମାନେ ଉଭୟ ଓଡ଼ିଆ ଏବଂ ବେଙ୍ଗଲ ଭାଷାରେ ଲେଖିଛନ୍ତି, କାରଣ ସେ ଅଞ୍ଚଳରେ ବେଙ୍ଗଲୀ ଟୁରିଷ୍ଟ ବେଶୀ ଆସନ୍ତି, ଯେମିତି ଆମର ପୁରୀ। କିନ୍ତୁ ଆମର ଓଡ଼ିଆରେ ସେଠି ଅଛି। ଯଦି କୌଣସି ଜାଗାରେ ନଥିବ ଆମେ ତାଙ୍କୁ କହିକିରି ସେଗୁଡ଼ା କରେଇବୁ।
ଓଡ଼ିଆ ଭାଷାର ବ୍ୟବହାରକୁ ବଢ଼ାଇବା ଲାଗି ଆଇନରେ ପରିବର୍ତ୍ତନ ସହ ଖିଲାପକାରୀଙ୍କ ବିରୋଧରେ ଦଣ୍ଡବିଧାନ ବ୍ୟବସ୍ଥା ଲାଗି ନିକଟରେ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ହେଲେ ନିଷ୍ପତ୍ତି କେବେ ଆଇନରେ ପରିବର୍ତ୍ତନ ହେଉଛି ଏବଂ ଭୋଗରାଇର ଏ ଚିତ୍ର ବଦଳୁଛି ତା ଉପରେ ନଜର। ବାଲେଶ୍ୱର ଚନ୍ଦନେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ଅଜିତ ଦାସ ଓ ରାଜକିଶୋର ବେହେରାଙ୍କ ରିପୋର୍ଟ, ଓଟିଭି।
ଭୁବନେଶ୍ୱର ଏକଲବ୍ୟ ପୁରସ୍କାର ସମାରୋହ Indian Metals Public Charitable Trust Impact ପକ୍ଷରୁ ଆୟୋଜିତ ଏହି ସମାରୋହରେ ଯୁବ hockey ଖେଳାଳି ଦୀପସାନ Tirkey ପାଇବାକୁ ଯାଉଛନ୍ତି ଚଳିତ ବର୍ଷର ସମ୍ମାନଜନକ ଏକଲବ୍ୟ ପୁରସ୍କାର।
Junior National Hockey Championship at Raipur in May 2016. Above all, you were in the Kalinga Lancers team that won the 5th Hockey India League on 26 February 2017.
ଏବଂ ସିଧାସଳଖ ଆପଣ ମଞ୍ଚର ଦୃଶ୍ୟ ଦେଖିପାରୁଛନ୍ତି, ଯେଉଁଠାରେ କି ଦୀପସାନ ତିର୍କୀ ପୁରସ୍କାର ପାଉଛନ୍ତି।
You were also a part of the senior Indian national team, which won the bronze at the recently concluded World Hockey League.
ଆପଣ ସିଧାସଳଖ ଦେଖୁଛନ୍ତି ମଞ୍ଚ ଉପର ଦୃଶ୍ୟ। Eklavya ପୁରସ୍କାର, ଯାହା ଚଳିତ ବର୍ଷର ସମ୍ମାନଜନକ ପୁରସ୍କାର ଦୀପସାନ ତିର୍କୀଙ୍କୁ ମିଳୁଛି। Chandrasarathi ବେହେରାଙ୍କୁ ଆପଣ ଦେଖୁଛନ୍ତି, ମନ୍ତ୍ରୀ ଏବଂ ସାଂସଦ Baijayant Panda ମଧ୍ୟ ଉପସ୍ଥିତ ଅଛନ୍ତି।
The glimpses of your luminous future has caught the imagination of your innumerable admirers in our state of Odisha.
ଆପଣ ସିଧାସଳଖ ମଞ୍ଚ ଉପର ଦୃଶ୍ୟ ଦେଖୁଛନ୍ତି, ଯେଉଁଠାରେ କି Eklavya ପୁରସ୍କାର, ଯେଉଁ ସମ୍ମାନଜନକ ପୁରସ୍କାର ଆଜି ଆୟୋଜିତ ହେଉଛି ଏବଂ ସେ ଅବସରରେ ଦୀପସାନ ତିର୍କୀଙ୍କୁ ମିଳିଛି ପୁରସ୍କାର।
Today, we at Impact have the proud privilege of celebrating your success by conferring upon you the Ekalabya Puraskar for outstanding sports persons and honoring you with a cash award of rupees 5 lakhs in recognition of your outstanding achievement at the national and international level.
ସିଧାସଳଖ ଆପଣ ଦେଖିପାରୁଛନ୍ତି ଏ ମଞ୍ଚର ଦୃଶ୍ୟ, ଯେଉଁଠାରେ Eklavya ପୁରସ୍କାର ପାଇଛନ୍ତି ଚଳିତ ବର୍ଷର ସମ୍ମାନଜନକ ପୁରସ୍କାର ଦୀପସାନ Tirkey. ଏଥିସହ କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଇଁ ଅନ୍ୟ ଦୁଇ ଜଣ ଖେଳାଳି Amiya Mallick ଏବଂ ଦୀପଗ୍ରେସ୍ ଏକ୍କାଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି।
We wish you all the best on your journey ahead and hope that you bring greater laurels for Odisha and the country.
ଏକ୍ସଆଇଏମ୍ବି ଅଡିଟୋରିୟମରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରୀ Chandrasarathi Behera ଯୋଗ ଦେଇଛନ୍ତି।
Mr. Deepsan Tirkey.
ଆପଣ ସିଧାସଳଖ ତାଙ୍କୁ ମଞ୍ଚ ଉପରେ ଦେଖିପାରୁଛନ୍ତି ଏବଂ ତା ସହିତ ବ୍ୟାଡମିଣ୍ଟନ କୋଚ୍ ପୁଲେଲା ଗୋପୀଚାନ୍ଦ ମଧ୍ୟ ଯୋଗ ଦେଇଛନ୍ତି।
May I please request Mr. Deepsan Tirkey to say a few words now.
Eklavya ପୁରସ୍କାର, ଯାହା ଚଳିତ ବର୍ଷର ସମ୍ମାନଜନକ ପୁରସ୍କାର ସମାରୋହ ଏବଂ ଆୟୋଜିତ ହେଉଛି ଭୁବନେଶ୍ୱର ଏକ୍ସଆଇଏମ୍ବି ପରିସରରେ। Indian Metals Public Charitable Trust Impact ପକ୍ଷରୁ ଆୟୋଜିତ ଏହି ସମାରୋହରେ ଯୁବ ହକି ଖେଳାଳି ଦୀପସାନଙ୍କୁ ସମ୍ମାନିତ କରାଯାଇଛି।
Good evening to all. ଏଠାରେ ଉପସ୍ଥିତ ସମସ୍ତ ଅତିଥିଗଣ ଏବଂ ସମସ୍ତେ ଏଠାରେ ଉପସ୍ଥିତ ସମସ୍ତ।
ପରବର୍ତ୍ତୀ ପ୍ରସଙ୍ଗକୁ, ମହାନଦୀ ପ୍ରସଙ୍ଗରେ ରାଜ୍ୟରେ ବିଜେଡି ଏବଂ କେନ୍ଦ୍ରରେ ବିଜେପି ସରକାର ଓଡ଼ିଶାବାସୀଙ୍କୁ ପ୍ରତାରଣା କରି ଭୁଆଁ ବୁଲାଉଛନ୍ତି। ଏ ଅଭିଯୋଗ ଆଣିଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ପ୍ରଧାନମନ୍ତ୍ରୀ ନିଜେ ଏହି ମାମଲାରେ ହସ୍ତକ୍ଷେପ କରିବାକୁ ସେ ଦାବି କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଏ ବାବଦରେ ଶୁଣୁନଥିବା ବେଳେ କାହିଁକି କିଛି କହୁନାହାନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ସେହିଭଳି ବ୍ୟାରେଜ କାମ ବନ୍ଦ କରିବାକୁ ଛତିଶଗଡ଼ ସରକାରଙ୍କୁ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦିଅନ୍ତୁ ବୋଲି ପ୍ରସାଦ ଦାବି କରିଛନ୍ତି। ତେବେ ଏନେଇ ରାଜ୍ୟ ସରକାର କିମ୍ବା ବିଜେପିର ପ୍ରତିକ୍ରିୟା ମିଳିପାରିନାହିଁ।
ନବୀନ ପଟ୍ଟନାୟକଙ୍କ ସରକାର ଏବଂ ନରେନ୍ଦ୍ର ମୋଦିଙ୍କ ସରକାର ଓଡ଼ିଶାବାସୀଙ୍କୁ ପ୍ରତାରିତ କରିଛନ୍ତି ମହାନଦୀ ପ୍ରସଙ୍ଗରେ। ଆମେ ପ୍ରଥମରୁ ଦାବି କରି ଆସୁଛୁ, ଆପତ୍ତି କରି ଆସୁଛୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହସ୍ତକ୍ଷେପ କରନ୍ତୁ।
ମନ୍ତ୍ରିମଣ୍ଡଳରୁ ଦାମଙ୍କ ବହିଷ୍କାର ପରେ ବି ଥମିନି ବିରୋଧୀଙ୍କ କଟାକ୍ଷ। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମ୍ବାଦିକଙ୍କ ଏକ ପ୍ରଶ୍ନରେ କହିଛନ୍ତି, ଦାମବାବୁ ମାଲ୍ୟବନ୍ତ ମହୋତ୍ସବକୁ ଯିବା ଅବସରରେ ଗୋଟେ ସରକାରୀ ବିଭାଗର କିଛି ଅନିୟମିତତା ଧରିଥିଲେ।
2018 ଆପଣ ସମସ୍ତଙ୍କ ଜୀବନରେ
ଏହାର ତଦନ୍ତ ପାଇଁ ବି ନିର୍ଦ୍ଦେଶ ଦେଇଥିଲେ। ତେବେ ଏହି ତଦନ୍ତ ଖବର ତୃତୀୟ ମହଲାର ଅଧିକାରୀଙ୍କୁ ବାଧିଥିଲା ବୋଲି କଟାକ୍ଷ କରିଛନ୍ତି ଧର୍ମେନ୍ଦ୍ର।
ଆହୁରି ସମୃଦ୍ଧି ସ୍ୱଚ୍ଛନ୍ଦର ଏ ଶୁଭ ଅବସରରେ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି।
ତେବେ ଏନେଇ ଦାମୋଦର ରାଉତ ପ୍ରତିକ୍ରିୟା ଦେବାକୁ ମନା କରିଥିବା ବେଳେ ବିଜେଡି କହିଛି, ଧର୍ମେନ୍ଦ୍ର ବିଜେଡି ଉପରେ ଟିପ୍ପଣୀ ନ ଦେଇ ନିଜ ଦଳର ସମସ୍ୟାକୁ ପ୍ରଥମେ ଧ୍ୟାନ ଦିଅନ୍ତୁ।
2018 ଆପଣ ଦାମବାବୁ ଗୋଟେ ପ୍ରସଙ୍ଗ ସେଠି ଉଠେଇଥିଲେ, ରାଜ୍ୟ ସରକାରଙ୍କର ଗୋଟିଏ ବିଭାଗର ଅନିୟମିତତା ଉପରେ ତାଙ୍କୁ ସେ ଅଞ୍ଚଳର ବନ୍ଧୁମାନେ ୟା ସାମ୍ବାଦିକ ବନ୍ଧୁମାନେ ଦୃଷ୍ଟି ଆକର୍ଷଣ କରିଲେ, କାହାକୁ ବୋଧହୁଏ ତୃତୀୟ ମହଲାରେ ଟିକେ ବଡ଼ ମରମକୁ ବାଧିଲା, ସେ ଇନକ୍ୱାରି ହେଉଥିଲେ ସେ ତାର କୁଆଡ଼େ ସେ ପର୍ଯ୍ୟନ୍ତ ପହଞ୍ଚୁଥିଲା। ଖବରକାଗଜରେ ବାହାରିଛି, ଏଇଟା ମୋର ଅଭିଯୋଗ ନୁହେଁ।
ନିଜ ଦଳରେ ଉପୁଜୁଥିବା ସମସ୍ୟା ଉପରେ ଯଦି ଧ୍ୟାନ ଦେବେ ବା ଗୁରୁତ୍ୱ ଦେବେ ତାହେଲେ ଭଲ ହେବ। ବିଜୁ ଜନତା ଦଳ ଭିତରେ କ'ଣ ହେଉଛି, କେଉଁ ପଦକ୍ଷେପ ମୁଖ୍ୟମନ୍ତ୍ରୀ ବା ଦଳ ସଭାପତି ନେଲେ, ତାଙ୍କ ଉପରେ ଟିପ୍ପଣୀ ଦେବାର ତାଙ୍କର କୌଣସି ଅଧିକାର ନାହିଁ ଏବଂ ସେ ଟିପ୍ପଣୀ ମଧ୍ୟ ଗ୍ରହଣଯୋଗ୍ୟ ନୁହେଁ।
ଥଣ୍ଡାରେ ଥରୁଛି ସାରା ରାଜ୍ୟ। ଉପାନ୍ତରୁ ଉପକୂଳ ସବୁଠି ଶୀତକୁ ନେଇ ଆତଙ୍କ। ରାଜ୍ୟର 14ଟି ସ୍ଥାନରେ ପାରଦ 10 ଡିଗ୍ରୀ ତଳେ ରହୁଥିବା ବେଳେ ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗିବାଡ଼ିରେ ଆଜି ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ରେକର୍ଡ କରାଯାଇଛି। ସେପଟେ ସମଗ୍ର ଉତ୍ତର ଭାରତରେ ବି ଲଗାତାର ପାରଦ ଖସିବାରେ ଲାଗିଛି। ଶୀତର ପ୍ରକୋପ ଯୋଗୁଁ ଉତ୍ତରପ୍ରଦେଶରେ ଗତ 2 ଦିନ ମଧ୍ୟରେ 80 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି।
ସୁନସାନ ରାସ୍ତାଘାଟ, ଦୋକାନ ବଜାର ବନ୍ଦ, ସତେ ଯେମିତି ଜାରି ହୋଇଛି କର୍ଫ୍ୟୁ। ହେଲେ କୌଣସି କର୍ଫ୍ୟୁ ଜାରି ହୋଇନି, ବରଂ ଭୟଙ୍କର ଶୀତର ଭୟରେ ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ଜନଶୂନ୍ୟ ହୋଇଯାଇଛି ରାସ୍ତାଘାଟ। ଯେଉଁଠି ସଞ୍ଜ ନଇଲେ ଏହି ଅଞ୍ଚଳ ଜାଡ଼ରେ କମ୍ପୁଛି। ରାଉରକେଲାରେ ବି ଶୀତର ପ୍ରକୋପ। ଘନ କୁହୁଡ଼ିର ଆସ୍ତରଣରେ ଢାଙ୍କି ହୋଇଯାଇଛି ଷ୍ଟିଲ୍ ସିଟି। କାକର ଭିଜା ସକାଳ ଜନଜୀବନକୁ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ କରିଦେଉଛି। ଆଉ ଏ ଚିତ୍ର ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିର। କେଉଁଠି ତୁଷାରପାତ ତ ଆଉ କେଉଁଠି କୁହୁଡ଼ି ଭିତରେ ହାଡ଼ଭଙ୍ଗା ଶୀତ। ଥଣ୍ଡା ଓ କାଲୁଆ ପବନରେ ଥରିଯାଉଛି ଲୋକଙ୍କ ଦେହ ଓ ହାତ। ଏଠାରେ ପାରଦ 3 ଡିଗ୍ରୀ ରହୁଛି। ପାଣିପାଗ ବିଭାଗ କହିଛି ଆଉ କିଛି ଦିନ ଏଭଳି ଶୀତ ଲାଗି ରହିବ।
ସତେ କି ହିମାଳୟଟା ଇଆଡ଼େ ପଳେଇଲା ଭଳିଆ ଲାଗୁଛି। ବସ ଠିଆ ହେଇପାରୁନି କି ଯେଉଁ ଅବସ୍ଥା କହିଲେ ନ ସରେ। ଏମିତି ଥଣ୍ଡା ଆଉ କହିବାକୁ ନାହିଁ। ଆଉ ଥଣ୍ଡାରେ ବଞ୍ଚିବା କଥା କ'ଣ? ଏବେ ତ ସବୁ ଜିନିଷ ପାଣି ଟିକେ ପିଇ ହେଉନି। ଏମିତି ଥଣ୍ଡାଟା ବରଫଠୁ ଆଉ କହିବା ବରଫ ଭଳିଆ ଲାଗୁଛି ଦେହ ମୁଣ୍ଡ।
ଶୀତର ପ୍ରକୋପ ଆଗରୁ ଯେତିକି ଥିଲା ବର୍ତ୍ତମାନ ବହୁତ ବଢ଼ିଯାଇଛି। ବର୍ତ୍ତମାନ ଲୋକଙ୍କର ମାନେ ଭିତରେ ଗୋଟେ ଭୟ ସୃଷ୍ଟି ହେଇଯାଉଛି। ଏତେ ଥଣ୍ଡା ହେଉଛି ଯେ ଆମେ ମର୍ଣ୍ଣିଂ ୱାକ୍ କରିବାକୁ ଏଠି ବହୁତ କଷ୍ଟ ହେଇଯାଉଛି। ଯୋଗ ପ୍ରାଣାୟାମ କରିଯାଉନା, ହାତ ଗୋଡ଼ ବହୁତ ଥଣ୍ଡା ହେଇଯାଉଛି।
ଯେଉଁ ରହୁଛି 2.1 କିଲୋମିଟର ଏଭର ଯେଉଁ ଦକ୍ଷିଣ ପୂର୍ବ ରହୁଛି, ତାପରେ କିଛି ନା କିଛି ଜଳୀୟବାଷ୍ପ ଆସିପାରେ। ସେଟା ଥୋଡ଼ା ବହୁତ ତାପମାନ ବଢ଼ିବା ପାଇଁ ସପୋର୍ଟ କରିପାରେ, କିନ୍ତୁ ଏତେ ବଢ଼ିବନି। ଶୀତ ଏଇ ପ୍ରକାର ରହିବ, ସେ ଆଉ ବଢ଼ିବନି, ବରଂ ସାମାନ୍ୟ କମ୍ ଜଣାପଡ଼ିବ, କିନ୍ତୁ ସେ କମ୍ଟା ବୁଝାଯିବନି।
ସେପଟେ ଉତ୍ତର ଭାରତରେ ଆତଙ୍କ ଖେଳାଉଛି ଶୀତ। କମ୍ପୁଛି ସମଗ୍ର ଉତ୍ତର ଭାରତ। ସବୁଠି ପାରଦ ଖସିବାରେ ଲାଗିଛି। ଫଳରେ କେଉଁଠି ନଦୀ ଜଳ ବରଫ ଚଟାଣ ପାଲଟି ଯାଇଛି ତ ପୁଣି କେଉଁଠି ନଦୀରେ ଭାସୁଛି ବରଫ ଖଣ୍ଡ। ସ୍ଥିତି ଏପରି ହେଉଛି ଯେ ନିଆଁ ଜାଳି ପାଇପ୍ରୁ ଗରମ ପାଣି ବାହାର କରିବାକୁ ପଡୁଛି। ଦିଲ୍ଲୀ, ରାଜସ୍ଥାନ, ଉତ୍ତରପ୍ରଦେଶ ସବୁଠି ଶୀତ ଯୋଗୁଁ ସାଂଘାତିକ ଅବସ୍ଥା। ଉତ୍ତରପ୍ରଦେଶରେ ଗତ 2 ଦିନ ମଧ୍ୟରେ ଶୀତ ଯୋଗୁଁ 80 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବିଭିନ୍ନ ସ୍ଥାନରେ କୁହୁଡ଼ି ଯୋଗୁଁ ଟ୍ରେନ୍ ଓ ବିମାନ ଚଳାଚଳ ମଧ୍ୟ ପ୍ରଭାବିତ ହେଉଛି।
हमें यहाँ पे सुबह सुबह आग लगाना पड़ता है और वो भी कभी कभार आता है, कभी कभार नहीं आता है, क्योंकि बहुत बुरी तरह से जम जाता है ना, तो पानी नहीं आ पाता है। अब यहाँ देख सकते हैं पानी जमा हुआ है, बर्फ जमा हुआ है, ठीक है, तो पानी के लिए हमें बहुत दिक्कत हो रही है।
ବ୍ୟୁରୋ ଇନପୁଟ୍ ସହ ବଣାଇରୁ ରଞ୍ଜିତ ଚୌଧୁରୀ, ବାଲିଗୁଡ଼ାରୁ ଅଜିତ ନାୟକ, ଫୁଲବାଣୀରୁ ତ୍ରିନାଥ ସାହୁ, ରାଉରକେଲାରୁ ପବନ ତିୱାରୀ ଓ ଭୁବନେଶ୍ୱରରୁ ଦେବୀପ୍ରସାଦ ପାଣିଗ୍ରାହୀଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ବିଶାଖାପାଟଣାରେ ରାଗିଂରେ ଓଡ଼ିଆ ଛାତ୍ରଙ୍କ ମୃତ୍ୟୁ ମାମଲା ସାମ୍ନାକୁ ଆସିଲା ଶ୍ରେୟସଙ୍କ ମୃତ୍ୟୁକାଳୀନ ବୟାନ। ଗାଁରେ ତୀବ୍ର ଉତ୍ତେଜନା, ଭାଇଜାଗ ଯିବ ସମ୍ବଲପୁର ପୋଲିସ। ପିସିସି ପ୍ରସଙ୍ଗରେ ରାଜ୍ୟ କଂଗ୍ରେସରେ ପୁଣି ତେଜିଲା କନ୍ଦଳ। ପ୍ରସାଦଙ୍କ ନେତୃତ୍ୱକୁ ଯୋଗେଶଙ୍କ ଖୋଲାଖୋଲି ବିରୋଧ। ଦିଲ୍ଲୀରେ ନିରଞ୍ଜନ ପ୍ରସାଦ କହିଲେ ଏକାଠି ଲଢ଼ିବୁ। ଥମୁନି ମୋଦିଙ୍କ ପ୍ରଭାରୀ କଳି। ନୀତି ଆୟୋଗ ବୈଠକକୁ ରାଜ୍ୟର ବର୍ଜନ ପରେ ଧର୍ମେନ୍ଦ୍ର କହିଲେ ବିକାଶ କାମରେ ରାଜନୀତି କରନି। ବିଜେଡି କହିଲା ପଛୁଆ ଅଞ୍ଚଳରେ ଅଛନ୍ତି ଆମ ପ୍ରଭାରୀ। ବିଜେଡି ଯୁବ ଛାତ୍ର ଜନସମ୍ପର୍କ ଅଭିଯାନରେ ବ୍ରେକ୍। ସାଂସଦ ଅନୁଭବକୁ ନେଇ ଅସନ୍ତୋଷ ପାଇଁ ବନ୍ଦ ରହିଥିବା ଚର୍ଚ୍ଚା। ନୂଆ ଷ୍ଟାଇଲରେ ପୁଣି କାର୍ଯ୍ୟକ୍ରମ ଆଗକୁ ନେବାକୁ ଦଳର ପ୍ଲାନ୍। ଆମ ମାଟିରେ ଆମରି ଭାଷାର ଦୁର୍ଦ୍ଦଶା। ପଶ୍ଚିମବଙ୍ଗ ସୀମା ବାଲେଶ୍ୱର ଭୋଗରାଇ ଅଞ୍ଚଳରେ ମନ୍ଦିର, ବଜାର ସବୁଠି ବେଙ୍ଗଲୀ ଭାଷାର ଦବଦବା। ଦେଖିଲେ ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ଶୀତରେ ଥରୁଛି ସାରା ରାଜ୍ୟ। 10 ଡିଗ୍ରୀ ତଳେ 14 ସହର। ଦାରିଙ୍ଗିବାଡ଼ିରେ 3 ଡିଗ୍ରୀକୁ ଖସିଲା ପାରଦ। ଉତ୍ତର ଭାରତରେ ଅସମ୍ଭାଳ ସ୍ଥିତି। ୟୁପିରେ ଗଲାଣି 80 ଜୀବନ। ଭୁବନେଶ୍ୱରରେ ଏକଲବ୍ୟ ପୁରସ୍କାର ସମାରୋହ। ଯୁବ ହକି ଖେଳାଳି ଦୀପସାନ ତିର୍କି ପାଇଲେ ସମ୍ମାନଜନକ ଏକଲବ୍ୟ ପୁରସ୍କାର। ଦୀପଗ୍ରେସ୍ ଏବଂ ଅମିୟ ମଲ୍ଲିକ ବି ପୁରସ୍କୃତ। ପ୍ରତିଦିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।